ଆଜ୍ଞା, ମୋ ନାଁ ମାନସ କୁମାର ପାଣ୍ଡିଆ, ପିତା ନାଲୁ ପାଣ୍ଡିଆ, ଗାଁ ଦାରୁଠେଙ୍ଗ।
କ'ଣ ହେଇଛି, କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ଆଜ୍ଞା, ଆମେ ଶହ ଶହ ବର୍ଷ ଧରିକି ଆମେ ହେଉଛୁ ଦାରୁଠେଙ୍ଗ ବାଲୁଙ୍କେଶ୍ୱର ମନ୍ଦିରର ପୂଜକ। ଆମର ବାପା ଅଜା ପୁରୁଷ ବାପା, ତାଙ୍କ ବାପା, ତାଙ୍କ ବାପା ଅମଳରୁ ଆମେ ଶହ ଶହ ବର୍ଷ ଧରି ଆମ ଜମିକୁ ଆମେ ଚାଷ କରି ଖାଇ ଆସୁଥିଲୁ। କିନ୍ତୁ ଏବେ ଏଇ ଦାରୁଠେଙ୍ଗ ଗାଁରେ କିଛି ମୁଷ୍ଟିମେୟ ଲୋକମାନେ ବା କିଛି ଖଳପ୍ରକମାନେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ସେମାନେ ଆମ ଜମି ଉପରେ ମାର୍କେଟ କମ୍ପ୍ଲେକ୍ସ ଜବରଦସ୍ତି କରି ଘର କରିବା ପାଇଁ ଚାହୁଁଥିଲେ। କିନ୍ତୁ ସେଇ ଜାଗାକୁ ମୁଁ ତାଙ୍କୁ ବିରୋଧ କଲି ଏବଂ ସେଠି ମୁଁ ମୋହରମ ପକେଇକି ଦୁଇ ବଖରା ଘର ଷ୍ଟାର୍ଟ କରୁଥିଲି। କିନ୍ତୁ ସେମାନେ ମୋ ଘରକୁ ଯାଇକି ରାତି ଅଧରେ ଭାଙ୍ଗି ଦେଇଛନ୍ତି ଏବଂ ଏଥିପ୍ରତି ଆମେ ନେଇକି ଯେଉଁ ଏଫଆଇଆର୍ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଦେଲୁ। ସେମାନଙ୍କର CCTV footage ମଧ୍ୟ ସେଠି ଥିଲା, କିନ୍ତୁ ପୋଲିସ କୌଣସି ଆକ୍ସନ୍ ନେଉନି। ପୋଲିସର କ'ଣ ମନମାନି ଚାଲିଛି ବା ପୋଲିସର କ'ଣ ସେମାନଙ୍କ ସହିତ ଭାବ ବିରତି ଅଛି, ଯେଉଁଥିପାଇଁ କି ସେ ଆମ କଥା ବିଲକୁଲ ବି ଶୁଣୁନାହାନ୍ତି କି ସେମାନଙ୍କ ବିରୁଦ୍ଧରେ କୌଣସି ଷ୍ଟେପ୍ ନେଉନାହାନ୍ତି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କିଛି ଗୁଣ୍ଡାମାନଙ୍କୁ ପଠେଇ, ଏଇ ଦାରୁଠେଙ୍ଗ ଗାଁର କିଛି ଗୁଣ୍ଡାମାନଙ୍କୁ ପଠେଇ ଆମ ବିରୁଦ୍ଧରେ ଯାଇ ଆମ ଘର ପାଖରେ ଖଣ୍ଡା ଫାର୍ସା ଧରି ବମିଂ କରି ତା ସହିତ ଫଲ୍ସ ଫାୟାରିଂ ମଧ୍ୟ ରାତି ଅଧରେ କରିଥିଲେ, ଯେଉଁଥିପାଇଁ କି ଆମ ପରିବାରର ସମସ୍ତ ଲୋକମାନେ ଅତି ଭୟଭୀତ ଅବସ୍ଥାରେ ଥିଲେ ରାତି ସାରା। ଏଇ ଡର ପାଇଁ ମଧ୍ୟ ଆମ ଘରେ କୌଣସି ସ୍ତ୍ରୀ ଲୋକ, ଛୁଆ ମଧ୍ୟ ନାହାନ୍ତି। ଗୋଟେ ରାତି 1ଟାରେ ଗୋଟେ ଥର ବମିଂ କରିଥିଲେ, ଘର ସାରା ଧୂଆଁ ହେଇଯାଇଥିଲା ଏବଂ ରାତି 3:30ରେ ମଧ୍ୟ ଗୋଟେ ଥର ବମିଂ କରିଥିଲେ, ଧୂଆଁ ହେଇଯାଇଥିଲା ଏବଂ ମାରଣାସ୍ତ୍ର ଧରି ସେମାନେ ପୁରା ରାତି ଆତଙ୍କିତ କରିଥିଲେ, ଯାହାକି ଆମେ ଅସୁରକ୍ଷିତ ମନେ କଲୁ। ତାପରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଆମେ ଯାଇ ଥାନାରେ ଏଫଆଇଆର୍ ଦେଇଛୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଏ ପର୍ଯ୍ୟନ୍ତ ଗ୍ରହଣ ହେଇନି ଏବଂ ପୋଲିସ ମଧ୍ୟ ଏହାକୁ ଘୋରେଇବାକୁ ଚେଷ୍ଟା କରୁଛି। କହୁଛନ୍ତି କ'ଣ ନା ସେଠି ଗୋଟେ ବାଣ ଭିଡ଼ା ହେଇଥିଲା ଆଉ ଗଣେଶ ପୂଜା ଭସାଣି ହେଉଥିଲା। ଗଣେଶ ପୂଜା ଭସାଣି ସନ୍ଧ୍ୟା 9ଟା ମଧ୍ୟରେ, 10ଟା ମଧ୍ୟରେ ଶେଷ ହେଇଯାଇଥିଲା। ରାତି 1:10 ଏବଂ 3:30 ରାତିରେ ସେମାନେ ଯେଉଁଭଳି ଭାବରେ ଭୟଙ୍କର କାଣ୍ଡ ଘଟେଇଲେ, ଆମେ ଆଜ୍ଞା ଅସୁରକ୍ଷିତ ମନେ କରୁଛୁ। ଗାଁରେ ଏଇ ସ୍ୱାଧୀନ ଭାରତରେ ରହିବାର ମାନେ ଲାଗୁନି କି ଆଜି ଦୁନିଆରେ ନ୍ୟାୟ କାମ କରୁଛି।
ଚାହୁଁଛନ୍ତି କ'ଣ? ଚାହୁଁଛନ୍ତି କ'ଣ?
ଆଜ୍ଞା, ଆମେ ଚାହୁଁଛୁ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ଏଫଆଇଆର୍ ଆଧାରରେ ଯେଉଁମାନଙ୍କର ନାଁ ଦିଆଯାଇଛି, ସେମାନଙ୍କ ବିରୁଦ୍ଧରେ ଥାନା ଆଇଆଇସି ଏବଂ ଡିସି ମହୋଦୟ ତଥା ଏସ୍ଆଇ ମହୋଦୟ ସମସ୍ତେ ଏକୁ ଗୋଟେ ଗୁରୁତର ଭାବରେ ନେଇ ଏମାନଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଥାନାରେ ଏଫଆଇଆର୍ ଦେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହଉନି?
ନା ଆଜ୍ଞା।
ଭାବୁଛନ୍ତି କି ସେମାନଙ୍କ ଭିତରେ କିଛି ଗୋଟେ ମଧୁଚନ୍ଦ୍ରିକା ଚାଲିଛି ବୋଲି?
ମଧୁଚନ୍ଦ୍ରିକା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଚାଲିଛି। ସେ କୌଣସି ଜିନିଷ ଷ୍ଟେପ୍ ନେଉନାହାନ୍ତି। ଯେତେବେଳେ ଘର ଭାଙ୍ଗିଲେ ସେତେବେଳେ ମଧ୍ୟ ଯାଇକି ଏଫଆଇଆର୍ ଦେଇଥିଲୁ। କହିଲେ କ'ଣ ନା ତମର 144 ସେମାନେ କରିଛନ୍ତି, କିନ୍ତୁ 144 ନୋଟିସ୍ ଆମକୁ ସର୍ଭ ହେଇନି। ଆପଣ ବି ଯଦି ଚାହିଁବେ, 144 ନୋଟିସ୍ ଯେଉଁ ସର୍ଭ କଲେ ସେମାନେ, ଯେଉଁଦିନ ସେମାନେ ଭାଙ୍ଗିଲେ, ଆମେ ତା ପରଦିନ ଏଫଆଇଆର୍ ଦେବାକୁ ଗଲୁ 1 ତାରିଖ ଦିନ। 25 ତାରିଖରୁ ନୋଟିସ୍ ଆସିଥିଲା, କିନ୍ତୁ ସେମାନେ ଥାନାରେ ରଖିଥିଲେ। 1 ତାରିଖ ଦିନ ସେମାନେ ରାତିରେ ଭାଙ୍ଗିଲେ, ଆମେ ସକାଳୁ ଆମେ ଗଲୁ ସେମାନଙ୍କୁ ଏଫଆଇଆର୍ ଦେବା ପାଇଁ, କିନ୍ତୁ ଆଇଆଇସି କହିଲେ ଆମେ ନୋଟିସ୍ ସର୍ଭ କରିଦେଇଛୁ। ମୁଁ କହିଲି, ନୋଟିସ୍ କେଉଁଠି ଆପଣ ସର୍ଭ କରିଛନ୍ତି? ଆମ ଘର ତ ଆମେ କାମ କରିଥିଲୁ, ନୋଟିସ୍ କେଉଁଠି ସର୍ଭ କରିଛନ୍ତି? ତେଣୁ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଥିଲେ ସେକେଣ୍ଡ ଅଫିସର, ତାଙ୍କୁ କହିଲେ କି ତମେ ତାଙ୍କୁ ନୋଟିସଟା ଦେଇଦିଅ। ସେଇଠି ଆମେ ନୋଟିସ୍ ଆଜ୍ଞା ହାତକୁ ହାତ ନେଇକି ଆସିଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ବିରୁଦ୍ଧରେ ନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ନା କୌଣସି ପଦକ୍ଷେପ ନିଆଗଲା।
କ'ଣ କହିବେ, ଆଜି ଆପଣଙ୍କର କ'ଣ ଅଭିଯୋଗ ରହିଛି କୁହନ୍ତୁ।
ଅଭିଯୋଗ ରହିଛି, ଆମର ସେ ଯେଉଁ ଜାଗା ଗଣ୍ଡଗୋଳ ଚାଲିଥିଲା, ଭାଇ ମୋର ଯାହା କହିଲା, ସେଦିନ ରାତିରେ ଯେଉଁ ବମିଂ କଲେ, ମୁଁ ଥିଲି ଛାତ ଉପରେ, ନିଜେ ଉପସ୍ଥିତ ଥିଲି। ସେମାନେ ଆସିଲେ, ମୁଁ ତାଙ୍କୁ ଦେଖିଛି ହେଲା। 7-8 ଜଣ ଖଣ୍ଡେ ଆସିଲେ, ଗୋଟେ ନାଲି ରଙ୍ଗର କାରରେ ଆସି ଗାଡ଼ି ରଖିଲେ, ଆମ ଘରେ ବମିଂ କରିକି ଗଲେ।
ଟାଇମ୍ କେତେଟା ହେବ?
ଟାଇମ୍ 1:10, ଗୋଟେ 3:30 ଗୋଟେ।
କାହାକୁ ଭାବୁଛନ୍ତି କେଉଁମାନେ କରିଥାଇପାରେ? ଚିହ୍ନିଛନ୍ତି ଆପଣଙ୍କୁ?
ସେ ତାଙ୍କରି ଗୁଣ୍ଡାମାନେ ସେ ପଠେଇଥିଲେ। ଆମ ଜାଗା ଉପରେ ସେ ଜବରଦଖଲ କରୁଛନ୍ତି, ତାଙ୍କ ଗୁଣ୍ଡାମାନେ ସେ ପଠେଇଛନ୍ତି।
ଆପଣ ତ ଦେଖିଛନ୍ତି କାହାକୁ, ମାନେ ଚିହ୍ନିଛନ୍ତି କାହାକୁ?
ଆପଣ ଗ୍ରାମ ଲୋକ ନା ବାହାର ଲୋକ?
ଆମର ଗାଁ ଲୋକ।
ଆପଣ ଜାଣିଛନ୍ତି ତାଙ୍କୁ, ଚିହ୍ନିଛନ୍ତି?
ହଁ, ମୁଁ ଚିହ୍ନିଛି।
ତାଙ୍କ ନାଁରେ ଏଫଆଇଆର୍ ଦେଲେ?
ଏଫଆଇଆର୍ ଦିଆହେଇଛି, ଆମ ଥାନାରେ ଦେଇଛି।
କୋଉ କୋଉମାନେ ଯାଇଥିଲେ?
ସେ ହେଉଛି କାଳିଆ ପାଲଟା ସିଂ, ସାନା ପାଲଟା ସିଂ, କାହ୍ନା ପାଲଟା ସିଂ, ସେଠୁ ଯତୀନ ପାଲଟା ସିଂ, ମାନସ ପାଲଟା ସିଂ, ସିପୁ ହରିଚନ୍ଦନ, ବିକାଶ ଦାସ। ଏଇମାନେ ଯାଇଥିଲେ।
ଆପଣ ଏଫଆଇଆର୍ ଦେଲା ପରେ ପୋଲିସ କ'ଣ କହିଛି ଆପଣ?
ପୋଲିସ କେହି ଶୁଣୁନି।
ପୋଲିସ ତରଫରୁ କିଛି ଆଶ୍ୱାସନା ମିଳିନି ଆପଣଙ୍କୁ?
କିଛି ମିଳିନି।
ନ୍ୟାୟ ବି ପାଇନାହାନ୍ତି?
ନା।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ।
ଆମେ ଚାହୁଁଛୁ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।